ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଲୱେ ତରଫରୁ ନିଯୁକ୍ତି ଆସିସାରିଛି। ଦେଖନ୍ତୁ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ friends, all over Odisha candidate କେବଳ ଆବେଦନ କରିପାରିବେ, ଯାହାକି 756 ପୋଷ୍ଟ ଆସିଛି। 756 ପୋଷ୍ଟ ଆସିଛି। କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, କେବଳ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଥିବା ଭ୍ୟାକେନ୍ସିର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ଡେଟ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ଫିସ୍ର କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଇଷ୍ଟ କୋଷ୍ଟ ରେଲୱେର ଏଲିଜିବିଲିଟି କ'ଣ ରହୁଛି ଏବଂ ଭ୍ୟାକେନ୍ସି ଷ୍ଟାଟସ୍ କ'ଣ ରହୁଛି, ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଏ ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାରଣ ସମସ୍ତ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ କ'ଣ ରହିବ। ଷ୍ଟାର୍ଟିଂ ଡେଟ୍, ଆବେଦନ ଷ୍ଟାର୍ଟିଂ ଡେଟ୍ ରହିବ 8/2/2022 ଠାରୁ ଆରମ୍ଭ ହୋଇ ଲାଷ୍ଟ ଡେଟ୍ ରହିବ 7/3/2022 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିବ ନା UR ବା ଜେନେରାଲ ଏବଂ OBC candidate ପାଇଁ, ଦେଖନ୍ତୁ, ଯାହାକି ମେଲ୍, କେବଳ ମେଲ୍ ପାଇଁ ରହିବ 100, 100 ଫିସ୍ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। ସେଇଭଳି ଆପଣ ଦେଖନ୍ତୁ, SC, ST female, SC, ST ଏବଂ ଜେନେରାଲ OBC female ପାଇଁ ନିଲ୍, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣ ପେମେଣ୍ଟ ରହିବ ଅନଲାଇନ୍, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହିବ ନା ଆପଣଙ୍କୁ 7/3/2022 ସୁଦ୍ଧା, ଆଜକୁ 7/3/2022 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ 15 ବର୍ଷ ହେଉଥିବ। ମିନିମମ୍ ଏଜ୍ 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 24 ବର୍ଷ ହେଉଥିବ। 15ରୁ 24 ଭିତରେ ଆପଣଙ୍କୁ ହୋଇଥିଲେ, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ friends, East Coast Railway eligibility ବା କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମିନିମମ୍ 10th pass, ଆପଣ 10th pass minimum କରିଥିବେ ଏବଂ ମାର୍କ ବେସିକି ଯାହାକି 50% ଏବଭ, ଆପଣ 50% ଏବଭ ଆପଣଙ୍କର ଯଦି ଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ତା ବ୍ୟତୀତ ଆପଣ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କୌଣସି ଥିବା ଦରକାର, ଯାହାକି ITI certificate ଥିବେ ମଧ୍ୟ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେର ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ୱାର୍କସପ୍, ଯାହାକି ମଞ୍ଚେଶ୍ୱର, ଭୁବନେଶ୍ୱର, ପଦବୀ ସଂଖ୍ୟା ରହୁଛି ଦେଖନ୍ତୁ 190ଟି ପଦବୀ ଭ୍ୟାକେନ୍ସି ରହୁଛି। ସେଭଳି ଆପଣ ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ ରହୁଛି 237 ପଦବୀ। ସେଭଳି ଆପଣଙ୍କର ୱାଲ୍ଟର ଡିଭିଜନ ପାଇଁ ରହୁଛି 200। ସମ୍ବଲପୁର ଡିଭିଜନ ପାଇଁ ରହୁଛି ଆପଣଙ୍କର 66 ପଦବୀ। ସେଭଳି ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 756, 756 ପଦବୀ ଭ୍ୟାକେନ୍ସି ଆମର ରେଲୱେ ତରଫରୁ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ESR ଯଦି ଆପଣ ଆବେଦନ କରୁଛନ୍ତି, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ମାର୍କ ବେସିକ୍ ରହିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହ କଣ୍ଟାକ୍ଟ କରନ୍ତୁ, ଯାହାକି 6370644781। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଥିବା ଭ୍ୟାକେନ୍ସି ଦେଖନ୍ତୁ, ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆସିଅଛୁ। ଦେଖିନିଅନ୍ତୁ, ଆପଣଙ୍କର ରିଲିଜ୍ ହେଇଛି ଆପଣଙ୍କର 7/2/2022ରେ ଆପଣ ରିଲିଜ୍ ହେଇଛି। ଏବଂ ସେଇଭଳି ଦେଖନ୍ତୁ, ଆପଣ ଓପନିଂ ଡେଟ୍ ରହୁଛି 8/2/2022 ଠାରୁ ଆପଣ ଆବେଦନ ହୋଇସାରିଛି। ସେଭଳି ଆପଣ କ୍ଲୋଜିଂ ଡେଟ୍ ରହୁଛି, ଦେଖନ୍ତୁ, ମନେ ରଖିଦିଅନ୍ତୁ, ମୁଁ 7/3/2022 ପର୍ଯ୍ୟନ୍ତ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ବର୍ତ୍ତମାନ ଆମେ ଅଫିସିଆଲ ନୋଟିସ୍କି ଆସିଅଛୁ, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।